ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚର ତତ୍ପଦଦର୍ଶିତୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଅପ୍ରିଲ ମାସ 4 ତାରିଖ ଗୁରୁବାର, ଚୈତ୍ର ମାସ କୃଷ୍ଣପକ୍ଷ ଦଶମୀ ତିଥି, ସୌର ମାସ ମୀନ 22 ଦିନ, ଶ୍ରବଣ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମକର ରାଶିରେ। ଆଜି ତୁଳା କୁମ୍ଭ ରାଶିର ଘାତବାର, ସିଂହ ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କଳମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1ଟା 22 ମିନିଟରୁ ଦିବା 2ଟା 55 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 38 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 0 ମିନିଟ୍ 7 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ମଜବୁତ ରହିବ। ଅର୍ଥଲାଭର ଦିନ, ସର୍ବସୁଖ ପ୍ରାପ୍ତିର ଦିନ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ଆଜି ନିଶ୍ଚିତ ମାନେ ସେ ବାଧାବିଘ୍ନ ସବୁ ଦୂରେଇ ଯିବ। ଆଜି ସମ୍ପତ୍ତି ଲାଭ, ଯାନବାହନ ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନସାରା ଉର୍ଜାରେ ଭରି ରହିବେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ପୂର୍ବରୁ ଯେଉଁ ବିବାହ ପ୍ରସ୍ତାବ ଆସୁନଥିଲା, ଆଜି ଦିନରେ ଆପଣ କିଛି ଶୁଭ ସମାଚାର ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। ଆଜି ଏକ ପ୍ରଭାବଶାଳୀ ବନ୍ଧୁଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, ଯାହାଦ୍ୱାରା ଆପଣ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। 3/2, 4/2, 5/2 ବୃଷ ରାଶି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ ଏହି କାମଟି କରିବେ, ଆପଣ ନିଶ୍ଚିତ ଭାବେ ସେ ଲକ୍ଷ୍ୟରେ ପହଞ୍ଚିବାର ଯୋଗ ଦେଖାଦେଉଛି। ଆଜି ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ମଧ୍ୟ ଦେଖାଦେଉଛି। ପରିବାରରେ ସୁଖ ସୁବିଧା, ଦାମ୍ପତ୍ୟ ଜୀବନ ସୁଖମୟ ହେବାର ଯୋଗ ମଧ୍ୟ ରହିଛି। ପ୍ରେମିକ ପ୍ରେମିକା ଉଭୟଙ୍କୁ କିଛି ଉପହାର ଦେବାର ଯୋଗ ମଧ୍ୟ ଦେଖାଦେଉଛି। ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ଆଜି ଉତ୍ତରୋତ୍ତର ଉନ୍ନତି କରିବେ। ଆପଣଙ୍କୁ ଏକ ଗୁରୁଦାୟିତ୍ୱ ମିଳିବାର ଯୋଗ ମଧ୍ୟ ଦେଖାଦେଉଛି, ଯାହାଦ୍ୱାରା ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷକଙ୍କ ସାହାଯ୍ୟ ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବାର ଯୋଗ ମଧ୍ୟ ଦେଖାଦେଉଛି। 5/3, 6/3, 7/3 ମିଥୁନ ରାଶି। ଆଜି ଅଯଥା ଖର୍ଚ୍ଚ ବଢ଼ିବ। ଦିନସାରା ଡିପ୍ରେସନରେ ଗତି କରିବେ। ମନ ଭିତରେ ଏକ ଚଞ୍ଚଳତା ସୃଷ୍ଟି ହେବ। ଆଳସ୍ୟ ମନୋଭାବ ରହିବ। ମନ ଭିତରେ ଏକ ଅଜଣା ଭୟ ଦିନସାରା ଘାରି ରହିବାର ଯୋଗ ରହିଛି। ଦିନସାରା ଅର୍ଥହାନିର ପୀଡ଼ାରେ ଘାଣ୍ଟି ଚକଟି ହେବାର ଯୋଗ ମଧ୍ୟ ଦେଖାଦେଉଛି। ଅଯଥା ଭ୍ରମଣ, ଯେକୌଣସି ଜିନିଷ କିଣିବେ, ତା ଦେହରେ ଘାଟା ଖାଇବାର ଯୋଗ ମଧ୍ୟ ଦେଖାଦେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ଆନନ୍ଦଦାୟକରେ କଟିବ। 7/4, 8/4, 9/4 କର୍କଟ ରାଶି। ଶତ୍ରୁ ବୃଦ୍ଧି ହେବେ। ଅଯଥା କଥାରେ ବଚସା କଲେ ଶତ୍ରୁ ହେବାର ଯୋଗ ଦେଖାଦେଉଛି। ଆଜି ଅଯଥା ଅର୍ଥହାନି, ଅଯଥା ଭ୍ରମଣ, ମନ ଭିତରେ ଦିନସାରା ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିବାର ଯୋଗ ଦେଖାଦେଉଛି। କଳହ, ମନ ଭିତରେ ଚିନ୍ତା ଘାରି ରହିବ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଦିନସାରା ଆର୍ଥିକ ସମସ୍ୟାରେ ଘାଣ୍ଟ ଚକଟି ହେବାର ଯୋଗ ମଧ୍ୟ ଦେଖାଯାଉଛି। ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 10/5, 11/5, 12/5 ସିଂହ ରାଶି। ଆଜି ଅର୍ଥ ଲାଭର ଦିନ।
ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଉପୁଜୁଥିଲା, ସେ ବାଧାବିଘ୍ନ ସବୁ ଦୂରେଇ ଯିବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆଜି ଏକ ଆନନ୍ଦଦାୟକ ଭ୍ରମଣର ଯୋଗ ଦେଖାଦେଉଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭବାନ ହେବେ। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନୂତନ କରି, ତେବେ ଦିନଟି ଅତି ଉତ୍ତମ ରହିବ। ଆନନ୍ଦଦାୟକ ଭ୍ରମଣ, ବିଘ୍ନ ନାଶ, ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା ସବୁ ନାଶ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଆଜି ବିଜୟ ପ୍ରାପ୍ତିର ଯୋନ। ଯଦି ଆପଣ କୋର୍ଟ କଚେରୀ ମାମଲା ରହିଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 12/6, 13/6, 14/6। କନ୍ୟା ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ ମାଲି ମୋକଦ୍ଦମା ଥିଲା, ସେ ମାଲି ମୋକଦ୍ଦମା ଆପଣଙ୍କ ସପକ୍ଷରେ ଯିବ। ଭୂ ସମ୍ପତ୍ତିରେ ଯେଉଁ ବାଦ ବିବାଦ ସୃଷ୍ଟି ହେଉଥିଲା, ଆଜି ସେ ସମସ୍ୟାର ମଧ୍ୟ ସମାଧାନ ହେବାର ଯୋଗ ରହିଛି। ଦିନ ସାରା ଏନର୍ଜିରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ପରିବାରରେ ଶାନ୍ତି, ସୁଖ ସୁବିଧା ମିଳିବାର ଯୋଗ ରହିଛି। ଆଜି ମାନସିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମିକ ପ୍ରେମିକା ଉଭୟଙ୍କୁ କିଛି ଉପହାର ଦେବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 14/7, 15/7, 16/7। ତୁଳା ରାଶି, ସ୍ୱାସ୍ଥ୍ୟ ହାନି ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଆଜି ପାଚକଜନିତ ରୋଗ ହେବାର ଯୋଗରୁ ଦେଖାଦେଇଛି। ସେଥିପାଇଁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଅନାବଶ୍ୟକୀୟ ଭ୍ରମଣ, ଅଯଥା ଖର୍ଚ୍ଚ, ଆଜି ଅର୍ଥହାନିର ପୀଡ଼ା ଦିନ ସାରା ଲାଗି ରହିବ। ମତଭେଦ କଳହରୁ ଦୂରେଇ ରୁହନ୍ତୁ। ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯୋଗ ଦେଖାଦେଉଛି। ଆଜି ଦାରିଦ୍ରତା ବଢ଼ିବ। ପ୍ରେମରେ ଅସଫଳତା ପାଇବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିବାର ଯୋଗ ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଓಂ ଉଶନସೈ ବିଦ୍ମହୀ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ବହୁତ ଆନନ୍ଦରେ କଟିବ। 16/8, 17/8, 18/8। ବିଛା ରାଶି, ଭୟ, ମନ ଭିତରେ ଚିନ୍ତା ଘାରି ରହିବ। ଦିନସାରା ଡିପ୍ରେସନରେ ଗତି କରିବେ। ଅର୍ଥଜନିତ ପୀଡ଼ା ଦିନସାରା ଲାଗି ରହିବାର ଯୋଗ ଦେଖାଦେଉଛି। ପରିବାରରେ ଅଶାନ୍ତି ସୃଷ୍ଟି ହେବ। ମନ ଭିତରେ ସନ୍ଦେହ, ଅନ୍ୟ ପ୍ରତି ଈର୍ଷା ଭାବ ଜାଗ୍ରତ ହେବାର ଯୋଗ ମଧ୍ୟ ଦେଖାଦେଉଛି। କଳହ ମତଭେଦରୁ ଦୂରେଇ ଦିଅନ୍ତୁ। ଅଯଥା ଅର୍ଥହାନି ହେବ। ଅଯଥା ଆପଣଙ୍କର ମାନ ସମ୍ମାନ ଯାଇପାରେ। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟିବାର ଯୋଗ ଅଛି। 19/9, 20/9, 21/9। ଧନୁରାଶି, ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ। ଅର୍ଥ ଲାଭ, ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ କିଛି ଧନ ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଅତି ଉତ୍ତମ ଅଛି। ଆଜି ଭୂସମ୍ପତ୍ତି କ୍ରୟ ବିକ୍ରୟରେ ଲାଭବାନ ହେବେ। ଆଜି ବାହନ କିଣିବାର ମଧ୍ୟ ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 21/10, 22/10, 23/10। ମକର ରାଶି, ଅର୍ଥହାନି ଜନିତ ଭୟ ମନରେ ଘାରି ରହିବ। ଦିନସାରା ଡିପ୍ରେସନରେ ଗତି କରିବେ। କଳହ ମତଭେଦ ଜାଗାକୁ ଜମା ଯାଆନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ପାଟି ଖୋଲନ୍ତୁ, ନଚେତ୍ ପାଟି ଚୁପ୍ ରଖିବାର ଯୋଗ ମଧ୍ୟ ଦେଖାଦେଉଛି। କାହିଁକିନା ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ଅଛି। ଆଜି ଅଯଥା ଭ୍ରମଣ, ଅନାବଶ୍ୟକୀୟ ବ୍ୟୟ। ଆଜି ଦିନ ସାରା ଡିପ୍ରେସନରେ ଗତି କରି ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନଙ୍କୁ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ମଧ୍ୟ ଦେଖାଦେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ବଜ୍ରକ ବାଣ ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 23/11, 24/11, 25/11। କୁମ୍ଭ ରାଶି, ଉତ୍ତମ ସ୍ୱାସ୍ଥ୍ୟ ରହିବ। ଦିନସାରା ଆପଣ ଉର୍ଜାରେ ଭରି ରହିବେ। ଧନ ସମ୍ପତ୍ତି ଲାଭ। ଆଜି ଦିନଟି ଭାଗ୍ୟ ଉଦୟର ଦିନ।
ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଦିନ ରହିଛି। ବୈବାହିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ଆଗରୁ ଜୁଆର ଭଟ୍ଟା ଚାଲିଥିଲା, ସେଥିରୁ ନିଶ୍ଚିତ ଭାବେ ମୁକ୍ତି ପାଇବେ। ଆଜିର ସନ୍ଧ୍ୟାରେ ଆପଣଙ୍କର ଉତ୍ତମ, ଅତି ଉତ୍ତମ ବନ୍ଧୁ ଆପଣଙ୍କୁ ମିଶିବା ପାଇଁ ଡାକି ପାରନ୍ତି। ଦିନସାରା ମାନସିକ ଶାନ୍ତି ମିଳିବ, ମାନ ସମ୍ମାନ ଲାଭ ହେବ। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନ ପତ୍ର ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ଯଦି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଅତି ଉତ୍ତମ ରହିଛି। 25/12, 26/12, 27/12, ମୀନ ରାଶି। ଅନ୍ୟ ଉପରେ ନିର୍ଭରଶୀଳ କରି ରହିବେ। ଦିନସାରା ଡିପ୍ରେସନରେ ଗତି କରିବେ। ଆଳସ୍ୟ ମନୋଭାବ ରହିବ। ଅନ୍ୟ ପ୍ରତି ଈର୍ଷାଭାବ ଜାଗ୍ରତ ହେବାର ଯୋଗ ମଧ୍ୟ ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ସହିତ ଅର୍ଥ ଲେଣଦେଣ କରନ୍ତୁ ନାହିଁ। ଯେକୌଣସି ସଂସ୍ଥାରେ ଯଦି ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ସେ ଅର୍ଥ ବୁଡ଼ିଯିବାର ଯୋଗ ମଧ୍ୟ ଦେଖାଦେଉଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମତଭେଦ ହେବାର ଯୋଗ ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଆମେ ଆପଣଙ୍କ ଅସୁବିଧାର କିଛି ପ୍ରତିକାର କରିବା ପାଇଁ ଯୋଗାଯୋଗ କରିପାରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛି। ନମସ୍କାର।